ମିଳିଥିବା ସୂଚନା ଅନୁଯାୟୀ, 13 ନଭେମ୍ବର ଦିନ ନିମ୍ନମାନର କାମ ଓ ବିନା ଫଳକରେ କାମ ହେଉଥିବା ନେଇ ବିଜେପି କର୍ମୀମାନେ ଖଲ୍ଲିକୋଟ ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ଘେରାଉ କରିବା ସହ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏନେଇ 16 ନଭେମ୍ବର ମଧ୍ୟାହ୍ନରେ ଏନ୍ଏସି ଅଧ୍ୟକ୍ଷ ନିରଞ୍ଜନ ବେହେରା ସମସ୍ତ ୱାର୍ଡ ମେମ୍ବରଙ୍କ ସହ ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରି ଉକ୍ତ ଘେରାଉ ଓ ଉତ୍ତେଜନାକୁ ନିନ୍ଦା କରିବା ସହ ଖଲ୍ଲିକୋଟରେ ହୋଇଥିବା ବିକାଶ କାର୍ଯ୍ୟର ବର୍ଣ୍ଣନା କରିଥିଲେ। ମୋ ଖଲ୍ଲିକୋଟ ଓ ମାଗୁଣିର ଶଗଡ଼ ଆଦି ସହରରେ ଥିବା ସେଲ୍ଫି ପଏଣ୍ଟରେ ଖର୍ଚ୍ଚ ହୋଇଥିବା ଟଙ୍କାର ପ୍ରମାଣ ସାମ୍ବାଦିକମାନଙ୍କୁ ପ୍ରଦାନ କରିଥିଲେ।
ଆଜି ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ଖଲ୍ଲିକୋଟର ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, ସେଥି ଯେଉଁ ଚାଲିଛି ସେ ଉପରେ ବହୁତ ଆମର ଅପପ୍ରଚାର ଚାଲିଛି। ଆମର ଯେଉଁ ଅଫିସକୁ ଆସିକିରି ବିଜେପି ବାଲା ଆସିକିରି ଆମର ଇଓ ସାର୍ଙ୍କୁ ବହୁତ ଅପବ୍ୟବହାର କରିଛନ୍ତି, ସେଇଟା ଗୋଟେ ନିନ୍ଦନୀୟ ଅଟେ।
କାଉନସିଲର ୱାନ୍, ୱାର୍ଡ଼ ନମ୍ବର 1ର କାଉନସିଲର ମୁଁ। ଆମର ପ୍ରେସ୍ ମିଟ୍ ଡାକିବାର କାରଣ ହେଲା ଯେ ଖଲ୍ଲିକୋଟ ଏନ୍ଏସିର ଯେତିକି ଡେଭଲପମେଣ୍ଟ କାମ ହେଉଛି, ତା ବିରୋଧରେ କୁଚକ୍ରୀ ଗୋଷ୍ଠୀ ମିଥ୍ୟା ପ୍ରଚାର କରୁଛନ୍ତି। ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, ତାକୁ କିଛି ନ ଜାଣି, ନ ଶୁଣି, ବୁଝି କି କିଛି ଆଇଡ଼ିଆ ନ ରଖିକି ଗୋଟେ ଆନୁମାନିକ ଗୋଟେ ଅତ୍ୟଧିକ ଟଙ୍କା ବୋଲି ପ୍ରଚାର କରିକି ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ବଡ଼ ଦୁଃଖର ବିଷୟ, ଏ ମାଗୁଣିର ଶଗଡ଼ରେ ଟଙ୍କା 2 ଲକ୍ଷ, 2.5 ଲକ୍ଷ ଖର୍ଚ୍ଚ ହେଇଛି, ତାକୁ 40 ଲକ୍ଷ କରିକି ଛାଡ଼ିକି ଲୋକଙ୍କ ମନରେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯାହାଫଳରେ ଆମର ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି ଏବଂ ଆମମାନଙ୍କୁ ମଧ୍ୟ କଷ୍ଟ ଲାଗୁଛି, ଚେୟାରମ୍ୟାନ୍ ସାର୍ଙ୍କୁ କଷ୍ଟ ଲାଗୁଛି ଯେ ଇଓ ସାର୍ଙ୍କୁ କଷ୍ଟ ଲାଗୁଛି ଯେ ଆମେ ଏତେ କମ୍ ପଇସା ଖର୍ଚ୍ଚ କରୁଛୁ, ଅଥଚ ଆମ ନାଁରେ ଏତେ ବଦନାମ ହେଉଛି।
ନିରଞ୍ଜନ ବେହେରା, ଅଧ୍ୟକ୍ଷ, ଖଲ୍ଲିକୋଟ ଏନ୍ଏସି। ସର୍ବପ୍ରଥମେ ଆମର ସମ୍ମୁଖରେ ବସିଥିବା ଆମର ସମସ୍ତ ଖଲ୍ଲିକୋଟ ଅଞ୍ଚଳବାସୀ ଏବଂ ସାମ୍ବାଦିକ ଭାଇମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ରାଣୀମାଙ୍କୁ ମଧ୍ୟ ମୋର ସାଷ୍ଟାଙ୍ଗ ପ୍ରଣିପାତ। ଯେହେତୁ ଗୋଟିଏ ଜିନିଷ ମୁଁ କହିବାକୁ ଚାହୁଁଛି, ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମିଶନ ଏବଂ ଭିଜନ, ତାକୁ ବେଶ କରିକି 5ଟି ସଚିବଙ୍କର, 5ଟି ଅଧ୍ୟକ୍ଷଙ୍କର ଯେଉଁ ଭିଜନ ମିଶନ ଆଉ ଏବଂ ରାଣୀମାଙ୍କର ଆଶୀର୍ବାଦରୁ ମୁଁ ଚେୟାରମ୍ୟାନ୍ ହେଲା ପରେ ଖଲ୍ଲିକୋଟ ଏନ୍ଏସିରେ ବହୁ ବିକାଶମୂଳକ କାର୍ଯ୍ୟ ମୁଁ କରି ତାଙ୍କ ଆଶୀର୍ବାଦରୁ ମୁଁ କରିଚାଲିଛି। ଆପଣମାନେ ଦେଖିବେ, ମାନେ ଦେଢ଼ ବର୍ଷ ଭିତରେ ଆମେ ସମସ୍ତଙ୍କର ମାନେ ବିଭିନ୍ନ ପ୍ରକାର ବିକାଶର କାର୍ଯ୍ୟ ଆମେ ତ୍ୱରାନ୍ୱିତ କରିବାରେ ଲାଗିଛୁ। ଗୋଟିଏ ଗୋଟିଏ ଜିନିଷ ମୁଁ କହିବି, ରାସ୍ତାଘାଟ, ଜିମ୍, ଧରାଯାଉ ଶ୍ମଶାନ ଘାଟ, ସ୍ମାର୍ଟ ପୋଖରୀ, ସ୍ମାର୍ଟ ବନ୍ଧ କି ଧରାଯାଉ ଜାଗା ମିଶନ ଅଣ୍ଡରରେ କି ମୁକ୍ତା ଅଧୀନରେ ମୁକ୍ତା ଯୋଜନା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଅଛି ମୁକ୍ତା ଯୋଜନା ଏବଂ ଜାଗା ମିଶନ ଅଣ୍ଡରରେ ବହୁତ କିଛି ଉନ୍ନୟନମୂଳକ କାର୍ଯ୍ୟ ଆମେ ହାତକୁ ନେଇଛୁ। ସେଇ ଉନ୍ନୟନମୂଳକ କାର୍ଯ୍ୟର ମାନେ ସେମାନେ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଯେଉଁମାନେ କି ଆସିକି ଆମ ଅଫିସରେ ବାରମ୍ବାର ବାରମ୍ବାର ଆସିକିରି ସବୁ ବିଭ୍ରାଟ ସୃଷ୍ଟି କରୁଛନ୍ତି ଏବଂ କହୁଛନ୍ତି ସବୁ କାମ ନ ହେଇକିରି ସବୁ ବିଭିନ୍ନ ପ୍ରକାର ବିଭ୍ରାଟ ସୃଷ୍ଟି କରି ଅପପ୍ରଚାର କରିଚାଲିଛନ୍ତି। ସେଥିଭିତରୁ ଗୋଟିଏ ଜିନିଷ ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ଦେଖୁଥିବେ, ଦେଢ଼ ବର୍ଷ ଭିତରେ ଆମର ଯେଉଁ କାମ ଚାଲିଛି, ଲୋକମାନଙ୍କର ପିଇବା ପାଣିଠୁ ସୁବିଧା ଆରମ୍ଭ କରିକି ରାସ୍ତାଘାଟ, ପେଭର ରୋଡ଼ କି ଧରାଯାଉ ଜିମ୍, ଆହୁରି ଶ୍ମଶାନକୁ ରାସ୍ତା, ସବୁ ଶ୍ମଶାନର ନବୀକରଣ ଆଉ ମାନେ ବିଭିନ୍ନ ପ୍ରକାର ଇଭେନ୍ ପୋଖରୀ ଗୁଡ଼ାକର ପୁନରୁଦ୍ଧାର ଚାଲିଛି। ଏଇ ଖଲ୍ଲିକୋଟ ମାନାପଲ୍ଲୀ ରୋଡ଼ ବି ବର୍ତ୍ତମାନ ହେବାକୁ ଯାଉଛି ସେଇ ପ୍ରଚେଷ୍ଟାରେ। କିନ୍ତୁ ସେଇ ଭିତରୁ ଦେଖନ୍ତୁ, ଆମର ମାଗୁଣିର ଶଗଡ଼ ଯେଉଁ ଉପରେ ସେମାନେ ଯେଉଁ କୋଶ୍ଚିନ୍ କରିଛନ୍ତି, ଯେଉଁ ଅପପ୍ରଚାର କରୁଛନ୍ତି ମାଗୁଣିର ଶଗଡ଼, ସେଇ ମାଗୁଣିର ଶଗଡ଼ ଆମେ ଯେଉଁ ଆମର ବସଷ୍ଟାଣ୍ଡ ମଝିରେ ଯେଉଁ ମାଗୁଣିର ଶଗଡ଼ ପ୍ରତିମୂର୍ତ୍ତିଟାକୁ ସ୍ଥାପନ କରୁଛୁ, ସେ ହେଉଛି ଆମର ଖଲ୍ଲିକୋଟର ମାନେ ଐତିହ୍ୟ, ମାନେ ସେ ଗୋଟେ ଐତିହ୍ୟ, ମାନେ ତାକୁ ଯେଉଁ ଲିଜେଣ୍ଡ, ମାନେ ଲୁଚି ଲୁକାୟିତ ଯେଉଁ ଲିଜେଣ୍ଡଟାକୁ ମାନେ ତାକୁ ଆମେ ପୁନର୍ଜୀବିତ କଲୁ। ଆଉ ସେଇଟା ବହୁତ କମ୍ ଖର୍ଚ୍ଚ ହେଇଛି, ମାନେ ବହୁତ କମ୍ ଅଟକଳ ଆମେ କରୁଛୁ। ତାର ଅଟକଳ ମୂଲ୍ୟ ହେଉଛି 2,60,000। କିନ୍ତୁ ଆମ ନାଁରେ ପ୍ରଚାର କରିଚାଲିଛନ୍ତି ଯେଉଁ ନିର୍ଦ୍ଦିଷ୍ଟ ଯେଉଁ ରାଜନୈତିକ ଦଳ ଏବଂ ସେ ହେଉଛନ୍ତି କେତେ 40 ଲକ୍ଷରୁ 35 ଲକ୍ଷ ସେମାନେ ମୋତେ କହୁଛ, ମାନେ ଅପପ୍ରଚାର କରୁଛନ୍ତି ଆମର ଏନ୍ଏସି ଖାଇଦେଇଛି, ମାନେ ଦୁର୍ନୀତି କରୁଛି ବୋଲି। ଦେଖିଲା ବେଳକୁ ଆମେ 2,60,000, ଦେଖନ୍ତୁ, ଆମେ ବିଲ୍ କରୁଛୁ 2,60,000। ଆଉ ଗୋଟେ ହେଉଛି ଆମର ମୋ ସେଲ୍ଫି ପଏଣ୍ଟ, ସେ 3,82,000। 2,60,000 କୋଟେ, 35 ଲକ୍ଷ କୋଟେ, 40 ଲକ୍ଷ, ଏଇ ଯେଉଁ ଟାଇପ୍ର ସେମାନେ ଯେଉଁ ଅପପ୍ରଚାର କରୁଛନ୍ତି, ସେମାନେ କିଛି ଆମର ଏନ୍ଏସି କି ମାନେ ବଦନାମ କରିବା ପାଇଁ। ଏବଂ ଆଉ ମଝିରେ ମଧ୍ୟ ଆମର 2 ଦିନ ତଳେ ସେ ଯେଉଁ ଆମର ଆସିକିରି ସେ ଯେଉଁ ସେଇ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଆସିକିରି ଆମର ଏକ୍ଜିକ୍ୟୁଟିଭ୍ ଅଫିସରକୁ ମିସବିହେଭ କରିକିରି ତାଙ୍କ ଚାମ୍ବର ଭିତରକୁ ପ୍ରବେଶ କରି, ଅନଧିକାର ପ୍ରବେଶ କରିକି ଗାଳି ଗୁଲଜ, ଟେବୁଲ ବାଡ଼େଇକିରି, ମାନେ ଗୋଟେ ତାଙ୍କର ଗୁଣ୍ଡାଗର୍ଦି।
ସେଇ ଯେଉଁ ରାଜନୈତିକ ଦଳ ଯେଉଁ ଗୁଣ୍ଡାଗର୍ଦି, ଆମର ସବୁ ଖଲ୍ଲିକୋଟବାସୀ କ'ଣ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳ ସମସ୍ତେ ଜାଣିଛନ୍ତି। ଏବେ ସେମାନେ କେଉଁ ଟାଇପ୍ର ଗୁଣ୍ଡାଗର୍ଦି କରିକିରି ତାଙ୍କର ମାନେ ପ୍ରଚାର ମାନେ ହାଇଲାଇଟ୍ କରିବାକୁ ସେମାନେ ନିଜକୁ ଚାହୁଁଛନ୍ତି। କିନ୍ତୁ ସେମାନେ ଯେହେତୁ ଦେ ଆର୍ ଫୁଲି କରପ୍ଟେଡ଼, ସେଇ ଭିତରୁ ପ୍ରାକ୍ତନ ଜଣେ, ସେ ଭିତରୁ ଜଣେ ଯେଉଁ ଲୋକ ଆସିକିରି ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆମ ଏନ୍ଏସିରେ ବାରମ୍ବାର ସବୁ ଆସିକିରି ଯେଉଁ ଧମକ ଦେଉଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି, ସେଇ ହେଉଛନ୍ତି ଏଇ ଏନ୍ଏସି ଅଫିସର। ସେ ଜଣେ ପୂର୍ବତନ ନଗରପାଳ। ସିଏ ତାଙ୍କ ପିରିୟଡ଼ରେ ସେ କେତେନା ଦୁର୍ନୀତି କରିଛନ୍ତି। ଆଉ ସେ ଦୁର୍ନୀତି କରିଥିବାରୁ ତାଙ୍କୁ ମଧ୍ୟ ସେ ପଦରୁ ହଟାଯାଇଛି। ଯେହେତୁ ଦୁର୍ନୀତିଗ୍ରସ୍ତ, ସିଏ ପୁରା ଫୁଲ୍ଲି ଦୁର୍ନୀତିଗ୍ରସ୍ତ। ଆଉ ସେଇ ବିଷୟରେ ମଧ୍ୟ ଆମର କାଉନସିଲର ଭାଇମାନେ ଆପଣମାନଙ୍କୁ କହିବେ ସବୁ ଡିଟେଲଟା ଯେ କେଉଁ ରେଞ୍ଜରେ ସେମାନେ ଦୁର୍ନୀତି କରୁଥିଲେ, ଯାହାଫଳରେ କି ଆମର ତାଙ୍କୁ ତାଙ୍କ ପଦରୁ ହଟା ହେଇଥିଲା ସେ ପଦରୁ। କିନ୍ତୁ ଏଇ ଟାଇପ୍ର ବିଭିନ୍ନ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କର ଯେଉଁ ଭିଜନ ମିଶନକୁ ସେମାନେ ସହ୍ୟ କରିପାରୁନାହାନ୍ତି। ଆମର ଯେଉଁ ଡେଭଲପମେଣ୍ଟ କାମ ହେଉଛି ଏନ୍ଏସିରେ, ଆମର ମଡ଼େଲ ଏନ୍ଏସି ହେବାକୁ ଯାଉଛି। ଆଉ ଏନ୍ଏସିର କାର୍ଯ୍ୟଶୈଳୀ ଦେଖିକିରି ଯେଉଁ ବିକାଶର ତ୍ୱରାନ୍ୱିତ ଗତିରେ ଆମର ବିକାଶ ଧାରା ଚାଲିଛି, ୟାକୁ ଅସହ୍ୟ ସେମାନଙ୍କର ଅସହିଷ୍ଣୁ ହୋଇକରି ସେମାନେ ଆମ ବିରୋଧରେ ମିଥ୍ୟା ଅପପ୍ରଚାର କରିଚାଲିଛନ୍ତି। ଆଉ ଆପଣମାନେ ଜନସାଧାରଣଙ୍କୁ ମୋର ବିନୀତ ଅନୁରୋଧ ଯେ ଆପଣମାନେ ତାଙ୍କୁ ଠିକ୍ ସମୟରେ ଉପଯୁକ୍ତ ଉତ୍ତର ଦେବେ, ଉପଯୁକ୍ତ ଜବାବ ଦେବେ। ଅନ୍ୟାୟ ବିରୋଧରେ ଆପଣମାନେ ଆମେ ସବୁ ଲଢ଼େଇ କରିବା, ଏକଜୁଟ ହେବା।
ଖଲ୍ଲିକୋଟରୁ ଅର୍ପଣ ପଟ୍ଟନାୟକଙ୍କ ରିପୋର୍ଟ, କାମେପ ଟିଭି।